କନ୍ୟା ଗୁଣ ଦେଖାଇଅଛନ୍ତି।
ହିତୋପଦେଶ 31ର 22 ପଦ। ସେ ଆପଣା ନିମନ୍ତେ ଚିତ୍ର ବିଚିତ୍ର ଆଚ୍ଛାଦନ ବସ୍ତ୍ର ପ୍ରସ୍ତୁତ କରେ, ପୁଣି ସେ ଶୁଭ୍ରକ୍ଷମ ବସ୍ତ୍ର ଓ ଧୂମ୍ରବର୍ଣ୍ଣ ବସ୍ତ୍ର ପିନ୍ଧେ।
ହିତୋପଦେଶ 12ର 7 ପଦ। ଦୁଷ୍ଟମାନେ ଉପସ୍ଥିତ ହୁଅନ୍ତି ହୋଇ ମାତ୍ର ଧାର୍ମିକମାନେ ଗୃହସ୍ଥାୟୀ ହୁଅନ୍ତି।
ହିତୋପଦେଶ 13 ପର୍ବର 4 ପଦ। ଅଳସୁଆ ମନରେ ବାଞ୍ଛା କଲେ ହେଁ କିଛି ପାଏ ନାହିଁ, ମାତ୍ର କର୍ମଶୀଳ ପ୍ରାଣ ହୃଷ୍ଟପୁଷ୍ଟ ହେବ।
ହିତୋପଦେଶ 12 ଅଧ୍ୟାୟ 22 ପଦ ଦେଖିବେ। ମିଥ୍ୟାବାଦୀ ଓଷ୍ଠ ସଦାପ୍ରଭୁଙ୍କ ଘୃଣା ବିଷୟ, ମାତ୍ର ଯେଉଁମାନେ ସତ୍ୟ ବ୍ୟବହାର କରନ୍ତି, ସେମାନେ ତାହାଙ୍କର ତୁଷ୍ଟିକର।
ହିତୋପଦେଶ 31ର 11 ପଦ। ତାହାଙ୍କର ସ୍ୱାମୀର ହୃଦୟ ତାହାଙ୍କଠାରେ ନିର୍ଭର କରେ, ପୁଣି ତାହାଙ୍କର ଲାଭର ଅଭାବ ହୁଏ ନାହିଁ।
ହିତୋପଦେଶ 8 ପର୍ବର 13 ପଦ। ସଦାପ୍ରଭୁ ବିଷୟକ ଭୟ, ମନ୍ଦତା ପ୍ରତି ଘୃଣା, ଅହଙ୍କାର ଓ ଦାମ୍ଭିକତା ଓ କୁପଥ ଏବଂ କୁଟିଳ ମୁଖକୁ ମୁଁ ଘୃଣା କରେ।
ହିତୋପଦେଶ 13ର 21 ପଦ। ପାପୀମାନଙ୍କ ପଛେ ମନ୍ଦ ଗୋଡ଼ାଏ, ମାତ୍ର ଧାର୍ମିକମାନଙ୍କୁ ମଙ୍ଗଳ ରୂପ ପୁରସ୍କାର ଦତ୍ତ ହେବ।
ହିତୋପଦେଶ 8ର 22 ପଦ। ସଦାପ୍ରଭୁ ନିଜ ଗତିରେ ଆରମ୍ଭରେ ତାହାଙ୍କ କର୍ମସକଳ ପୂର୍ବେ ମୋତେ ଅଧିକାର କରିଥିଲେ।
ଏଷ୍ଟର 2ର 19 ପଦ। କନ୍ୟାମାନେ ଦ୍ୱିତୀୟ ଥର ସଂଗୃହୀତ ହେବା ସମୟରେ ମର୍ଦ୍ଦଖୟ ରାଜଦ୍ୱାରରେ ବସିଲା। ଧନ୍ୟବାଦ।
ହିତୋପଦେଶ 9ର 10 ପଦ। ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ, ପୁଣି ଧର୍ମସ୍ୱରୂପକ ବିଷୟକ ଜ୍ଞାନ ସୁବିବେଚନା ଅଟେ। ଧନ୍ୟବାଦ।
ଋତ ବିବରଣୀ 1ର 17 ପଦ। ତୁମ୍ଭେ ଯେଉଁଠାରେ ମରିବ, ମୁଁ ମଧ୍ୟ ସେହିଠାରେ ମରିବି ଓ ସେହିଠାରେ ମୋହର କବର ହେବ। କେବଳ ମୃତ୍ୟୁ ଛଡ଼ା ଆଉ କିଛି ହିଁ ଯେବେ ତୁମ୍ଭକୁ ଓ ମୋତେ ବିଚ୍ଛେଦ କରଇ, ତେବେ ସଦାପ୍ରଭୁ ସେହି ଦଣ୍ଡ ମଧ୍ୟ ତହିଁରୁ ଅଧିକ ମୋତେ ଦିଅନ୍ତୁ।
ଏଷ୍ଟର 2ର 3 ଅଧ୍ୟାୟ। ଆଉ ମହାରାଜା ଆପଣା ରାଜ୍ୟର ସମସ୍ତ ପ୍ରଦେଶରେ କର୍ମଚାରୀଗଣ ନିଯୁକ୍ତ କରନ୍ତୁ। ସେମାନେ ସେହି ସବୁ ସୁନ୍ଦରୀ ଯୁବତୀ କନ୍ୟାଗଣଙ୍କୁ ଶୂଶନ ରାଜଧାନୀରେ ଏକତ୍ର କରି ଅନ୍ତଃପୁରରେ ସ୍ତ୍ରୀମାନଙ୍କ ରକ୍ଷକ ରାଜନପୁଂସକ ହେଗୟର ହସ୍ତରେ ସମର୍ପଣ କରନ୍ତୁ। ପୁଣି ସେମାନଙ୍କ ଅଙ୍ଗରାଗାର୍ଥକ ଦ୍ରବ୍ୟ ସେମାନଙ୍କୁ ଦତ୍ତ ହେଉ।
ହିତୋପଦେଶ 14ର 22 ପଦ। ଅନିଷ୍ଟ ଚିନ୍ତାକାରୀଗଣ କଣ ଭ୍ରାନ୍ତ ହୁଅନ୍ତି ନାହିଁ? ମାତ୍ର ମଙ୍ଗଳ ଚିନ୍ତାକାରୀଗଣ ପ୍ରତି ଦୟା ଓ ସତ୍ୟତା ବର୍ତ୍ତେ।
ଟିକେ ରହିବେ, ପ୍ରାର୍ଥନା କରିବା। ଆଉ ଯେଉଁ ମା ମାନେ ସୁନାପଦ।